ଆଲେ ବର୍ଷା, ମୁଁ ଆସିବା ଟିକେ ବିଳମ୍ବ ହେବ ବୋଲି ତୁମେ ଖରାପ ଭାବନ ତ?
କେମିତି ଖରାପ ଭାବିବିନି ବାବୁ, କେମିତି ଖରାପ ଭାବିବିନି? ମାମୁଙ୍କୁ ନ ଜଣେଇ ତୁମକୁ ସାକ୍ଷାତ କରିବା ପାଇଁ ଏହି ନଈ କୂଳକୁ ଚାଲି ଆସିଛି। ହେଲେ ସମୟ ଆସି କେତେ ବେଳ ହେଇଗଲାଣି। ସେପଟେ ମାମୁଁ ମତେ କଣ ଯେ ଭାବୁଥିବେ।
ଏ ବର୍ଷା, I ଦେଖ, ମୁଁ ଉଦ୍ୟାନ ବୁଲିବାକୁ ଯାଇଥିଲି। ସେଠି ବୁଲି ବୁଲି ନା ସମୟଟା ଅନେକ ହେଇଗଲା।
କଣ ହେଲା?
ସେଥିପାଇଁ ମୁଁ ଆସିବା ଟିକେ ବିଳମ୍ବ ହୋଇଯାଇଛି।
ଆଚ୍ଛା, ଏମିତି ବିଳମ୍ବ ହେଇଯାଇଛି କହିଦେଲେ କଣ ହବ? ନାଇଁ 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 ନାଇଁ, ମୁଁ ଆଜି କିଛି ଶୁଣିବିନି। ମୁଁ ତୁମ ସହିତ ଜମାରୁ କଥା ହେବିନି।
କଣ କହିଲ? ତୁମେ ସତରେ ମୋ ସହିତ କଥା ହବନି?
କହିଲି ପରା, କଥା ହେବିନି ମାନେ ଜମାରୁ କଥା ହେବିନି।
ଏ ବର୍ଷା, ତୁମେ କଣ ମୋ ସହିତ ସତରେ କଥା ହବନି?
ସେପଟେ ମାମୁଁ ମତେ କଣ ଯେ ଭାବୁଥିବେ। ହେ ଭଗବାନ, ମାମୁଁଙ୍କ ଆଗରେ ଯାଇ ମୁଁ କଣ ଯେ କହିବି?
ଏ ବର୍ଷା, I ତୁମେ କଣ ଭାବୁଛ କହିଲା?
କହିଲି ପରା, ମୁଁ ତୁମ ସହିତ କଥା ହେବିନି ମାନେ ଜମାରୁ କଥା ହେବିନି, ହେଲା ତ?
ଏଇ ଆଲୋ ମନ ମଇନା,
କଣ ହେଲା?
ଆଉ ଜମାରୁ ସନା, ଆଲୋ ମନ ମଇନା, ଆଉ ଜମାରୁ ସନା, ଅଭିମାନ କରିଲୋ ଆଉ ମୁହଁ ଶୁଖାନା, ମୁଁ ତୋର ପ୍ରେମ ଦିବାନା, ଓ ମୁଁ ତୋର ପ୍ରେମ ଦିବାନା। ଏ ଆସ, ଆରେ ଆସ ନା, ଆରେ କାଇଁ କହୁଛ ନା? ଆରେ ଆସ ଏ।
ତୁମେ ତ ପରଦେଶୀ ଉଡ଼ା ଚଢ଼େଇ, ତୁମ ପ୍ରେମ ଆଉ ଭରସା ନାହିଁ।
ସତରେ? ଏ ମୋ କଥା ସତରେ ବର୍ଷା କି?
କଥା ଦେଇଥିଲ ମୋ ମଥାକୁ ଛୁଇଁ, ପ୍ରେମ ପିରତି ଖେଳ ଖେଳିବା ପାଇଁ ନଈ କୂଳରେ ସଞ୍ଜ ବେଲାରେ ଅଛି ମୁଁ ତୁମକୁ ଚାହିଁ।
ଆଲ ରୂପ ମାଧୁରୀ କଥା ମାନ ମୋହରି, ଆଲ ରୂପ ମାଧୁରୀ କଥା ମାନ ମୋହରି, ଆସ ପାଖକୁ ଥରେ ତ୍ରୁଟି ମାର୍ଜନା କରି, କଥା ଦେଉଛି ନା କରି, ଓ ଆଲୋ ମୋ ରୂପ ମାଧୁରୀ। ଏ ଆରେ ଆସ ନା, ଆରେ ଆସ।
ତୁମକୁ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ତୁମେ ମୋ କଥାକୁ ଠିକ ସେ ବୁଝିପାରୁଛ ନା ନାହିଁ?
ଏ ବର୍ଷା, ଏ ତୁମେ କଣ କହିଯାଉଛ କହିଲ?
କହିଲି ପରା, ତୁମେ ଯେତେ କହିଲେ ମଧ୍ୟ ମୁଁ ତୁମ କଥାରେ ଏକମତ ହେବିନି, ବରଂ ମୋ କହିବା ଅନୁସାରେ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଜାଗା ଛାଡ଼ି ଚାଲି ଯାଅ।
କଣ କହିଲ? ଏ ଜାଗା ଛାଡ଼ି ମୁଁ ଚାଲିଯିବି? ଏ ବର୍ଷା, ମୁଁ କୁଆଡ଼େ ଯିବି କହିଲ? ଏ ମୁଁ ପୁରା ତୁମକୁ ଭଲ ପାଏ।
କଣ ହେଲା? ନାଇଁ ନାଇଁ, ଆଉ ଥରେ କହିଲ।
ଏ ବର୍ଷା, ସତରେ ନା ମୁଁ ତୁମକୁ ବହୁତ ଭଲ ପାଏ।
ଭଲ ପାଉଛ?
ହଁ।
ଆଚ୍ଛା, ତୁମେ କେମିତିକା ଭଲ ପାଉଛ ମୁଁ ବେଶ ଭଲ ଭାବରେ ଚିହ୍ନି ସାରିଲିଣି।
ସତରେ?
ତୁମ ଭଳି ପ୍ରେମ ମତେ ଆଉ ଜମାରୁ ଦରକାର ନାହିଁ।
କଣ କହିଲ? ମୋ ଭଳି ପ୍ରେମ ତୁମକୁ ଜମାରୁ ଦରକାର ନାହିଁ?
ହଁ, ଏଣୁ ମୋ କହିବା ଅନୁସାରେ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଅ।
କଣ କହିଲ? ଏ ଜାଗା ଛାଡ଼ି ମୁଁ ଚାଲିଯିବି?
ସବୁ କିଛି ତ ଠିକ ସେ ବୁଝିପାରୁଛ, ହେଲେ ଏମିତି ଖୁଣ୍ଟ ଭଳି ଏଠି ଛିଡ଼ା ରହିଛ କାହିଁକି? ଆରେ ଯାଉନ।
ଏ ଆରେ ଯାଉଛି ମା।
ଯାଅ।
ଆରେ ଯାଉଛି।
ମୁଁ କଣ ମନା କରୁଛି?
ଆରେ ଯାଉଛି।
ଆରେ ଯାଉନ, ଯାଅ ଯାଅ। ତୁମ ଭଳି ପ୍ରେମ ମତେ ଆଉ ଜମାରୁ ଦରକାର ନାହିଁ। ଏ, ଟିକେ ଶୁଣ।
ଏ ବର୍ଷା, ଆରେ ମତେ ଡାକିଲା?
ନାଇଁ ନାଇଁ, ମୁଁ ଡାକୁନଥିଲି।
ତୁମେ ସତରେ ମତେ ଡାକୁନା?
କହିଲି ପରା, ମୁଁ ଡାକୁନଥିଲି।
ଏ ତାହେଲେ ମୁଁ ଆସୁଛି।
ଯାଉନ।
ଆରେ ଆସୁଛି।
ଯାଅ।
ଆରେ ଆସୁଛି।
ଆରେ ଯାଅ ମ, ମୁଁ କଣ ତୁମକୁ ମନା କରିଛି ନା କଣ? ଶ୍ରାବଣ ବାବୁ, ଶ୍ରାବଣ ବାବୁ, ପ୍ରକୃତରେ ମୁଁ ହିଁ ତୁମକୁ ଡାକୁଥିଲି।
କଣ କହିଲା? ତୁମେ ହିଁ ଡାକୁଥିଲ?
ହଁ।
ଏ! ଆରେ ଏବେ ପରା କହିଲା ଏ ଜାଗା ଛାଡ଼ି ଚାଲିଯା ବୋଲି, ଆରେ ଏବେ କହୁଛ ଶ୍ରାବଣ ବାବୁ ଆସ।
ଶ୍ରାବଣ ବାବୁ, ରାଗର ଦିପଦେ କଣ କହିଦେଲି ବୋଲି ତୁମେ କଣ ସତରେ ଏଠୁ ଚାଲିଯିବ ନା କଣ?
ଏ ବର୍ଷା, ତୁମେ ହିଁ କହିଲା ଏ ଜାଗା ଛାଡ଼ି ଚାଲିଯିବା ପାଇଁ, ସେଥିପାଇଁ ମୁଁ ଏ ଜାଗା ଛାଡ଼ି ମୁଁ ଚାଲି ଯାଉଥିଲି।
ହେଲେ ଶ୍ରାବଣ ବାବୁ,
ବର୍ଷା,
ଆଜି କାହିଁକି କେଜାଣି ମୋ ମନକୁ ପାପ ଛୁଉଁଛି।
ଏ ବର୍ଷା, ଏ ତୁମେ କଣ କଥା କହିଲ?
ତୁମେ ହେଉଛ ଜଣେ ରାଜା ଘର ପୁଅ, ଆଉ ମୁଁ ତ ଜଣେ ସାଧାରଣ ଖଟିଖିଆ ଗରିବ ଘରର ଝିଅ। ଆମ ଦୁହିଁଙ୍କ ମଧ୍ୟରେ ଯେଉଁ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଛି, କାହିଁ ଗରିବ ଝିଅ ଭାବି ମତେ କେବେ ଭୁଲିଯିବନି ତ?
ଛି ପାଗଲି, ଆରେ ସେମିତି କହନ୍ତିନି। ପ୍ରେମ କେବେ ଧନୀ ଗରିବ କିଛି ଜାଣିନି। ମୁଁ ତ ତୁମକୁ ଭଲ ପାଉଛି, କେବଳ ତୁମ ମଣିଷ ପଣିଆକୁ।
ତଥାପି ବାବୁ,
ବର୍ଷା,
ତଥାପି ମୋ ମନରେ ସନ୍ଦେହର ବନ୍ୟା ସୃଷ୍ଟି ହେଉଛି। କାହିଁ ଗରିବ ଝିଅ ଭାବି ମତେ କେବେ ପର କରିଦବନି ତ?
ଏ ବର୍ଷା, ଆଜି ବି ମନେ ପଡେ ସେ ଦିନର କଥାକୁ।
ଶ୍ରାବଣ ବାବୁ,
ମୋ ବଣ ଭ୍ରମଣ କରିବାକୁ ଆସିଥାଏ, ପାହାଡ଼ ଉପରେ ଚଢି ମୋ ଗୋଡ଼ଟା ଖସିଗଲା। ମୋ ମୁଣ୍ଡରେ ପଥର ବାଜି ଜୋରରେ ଆଘାତ ଯୋଗୁଁ ମୁଁ ଅଚେତ ଅବସ୍ଥାରେ ପଡ଼ି ରହିଥିଲି। ତୁମେ ଯଦି ଠିକ ସମୟରେ ଆସି ମୋତେ ବଞ୍ଚେଇ ନଥାନ୍ତ ନା, ତାହେଲେ ମୁଁ କେଉଁ ବାଘ ଭାଲୁର ଶିକାର ହେଇଥାନ୍ତି।
ନାଇଁ ଶ୍ରାବଣ ବାବୁ, ସେମିତି ପାପ କଥା ଜମାରୁ ତୁଣ୍ଡରେ ଧରନି।
ଏ ବର୍ଷା, ଏ ଶ୍ରାବଣ ବାବୁକୁ ପରା ତୁମେ ନୂଆ ଜୀବନ ଦେଇଛ।
ତଥାପି ବାବୁ, ତଥାପି କାହିଁକି କେଜାଣି ମତେ ଭାରି ଭୟ ହଉଛି। ମତେ କେବେ ଭୁଲିଯିବନି ତ?
ହେ, ମୁଁ ସେମିତି ଭାବିଥିଲେ ମୁଁ କଣ ତୁମକୁ ସାକ୍ଷାତ କରିବା ପାଇଁ ଏଠିକୁ ଆସିଥାନ୍ତି? ଏ ବର୍ଷା, ମୁଁ ପରା ତୁମକୁ ଭଲ ପାଏ, ମୋ ଜୀବନଠୁ ଅଧିକ ଭଲ ପାଏ।
ଶ୍ରାବଣ ବାବୁ।
ବର୍ଷା।
ତୁମର କେଇ ପଦ କଥାଟା ସତରେ ମୋ ମନକୁ କିଣି ନେଇଛି।
ସତରେ?
ହେଲେ ଜାଣିଛ ଶ୍ରାବଣ ବାବୁ?
ବର୍ଷା।
ମିଛରେ ମିଛରେ ସିନା ନାଇଁ ନାଇଁ କରିବାର ଅଭିନୟ କରୁଥିଲି, ହେଲେ ଏ ହୃଦୟ ଭିତରେ କେବଳ ତୁମରି ନାଁ ହିଁ ଲେଖା ହେଇଛି।
ବର୍ଷା।
ମତେ ବିଶ୍ୱାସ କରନ୍ତୁ ଶ୍ରାବଣ ବାବୁ, ମୁଁ ମଧ୍ୟ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ।
ଏ
ହେ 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 ଲା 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 ଲା, ହେ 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 ଲା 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 ଲା, ହେ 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 ଲା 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 ଲା।
याद करने के लिए एक चेहरा चाहिए, याद करने के लिए एक चेहरा चाहिए। हाँ दोस्तों, याद करने के लिए एक चेहरा चाहिए, चेहरा नहीं तो एक तस्वीर चाहिए, लेकिन तस्वीर तो दिल को बहला नहीं सकती, लेकिन तस्वीर तो दिल को बहला नहीं सकती, क्योंकि वर्षा रानी वो आपकी तरह मुस्कुरा नहीं सकती।
ଶ୍ରାବଣ ବାବୁ।
ବର୍ଷା।
ଏ ତମେ ଶୁଣିପାରୁଛ ନା ନାଇଁ? ଏଇ ଶୁଣୁନ, ଆମ ଦୁହିଁଙ୍କ ପ୍ରେମ ସମ୍ପର୍କକୁ ଦେଖି ବନ୍ୟ ପଶୁ ପକ୍ଷୀମାନେ ସାତ ସୁରରେ ଗୀତ ଗାଇ ଉଠୁଛନ୍ତି।
ହାତା।
ଆରେ ବାଃ! କାମଦୂତ କୁହୁ କୁହୁ ତାନେ, କଲା ଭୃଙ୍ଗ ଗୁଣୁ ଗୁଣୁ ସ୍ୱନେ, ନିନାଦିତ କାନନେ ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା ବିପିନେ, ଓ ଆସ ସାଥୀ ମାତିବା ବିପିନେ। କାମଦୂତ କୁହୁ କୁହୁ ତାନେ, କଲା ଭୃଙ୍ଗ ଗୁଣୁ ଗୁଣୁ ସ୍ୱନେ, ନିନାଦିତ କାନନେ ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା ବିପିନେ, ଓ ଆସ ସାଥୀ ମାତିବା ବିପିନେ।
କଲା ଗଜଗାମିନୀ ଆଖି କଟାକରେ ହୃଦୟ ହୁଏ ହାନି। ପ୍ରେମେ ବିଭୋର କଲା ଗଜଗାମିନୀ।
ବିରତି ପାଇଛି ଆଜି ପ୍ରଣୟ ବନ୍ଧନେ। ସେଇପଟକୁ ଦେଖୁନ। ସ୍ରୋତସ୍ୱିନୀ କୁଲୁ କୁଲୁ ତାନେ ବହିଯାଏ ଦେଖ ଅନୁକ୍ଷଣେ। ତାରା ଭରା ଆକାଶ ପ୍ରେମ କରେ ବିହୋସ, ଆସ ସାଥୀ ମାତିବା ବିପିନେ, ଓ ଆସ ସାଥୀ ମାତିବା ବିପିନେ। ଶ୍ରାବଣ ବାବୁ।
ବର୍ଷା।
ତୁମେ ନା ସତରେ ଭାରି ଦୁଷ୍ଟ ହେଲଣି।
ହେ ବର୍ଷା, ଏ ତୁମେ କଣ କହିଯାଉଛ କହିଲ?
ଶ୍ରାବଣ ବାବୁ।
ବର୍ଷା।
ଏ ଶୁଣ, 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 ଶୁଣ।
ଏ।
ମୁଁ ନା ତୁମକୁ ଗୋଟିଏ କଥା କହିବାକୁ ଚାହୁଁଥିଲି।
ଏ ବର୍ଷା, ତୁମେ ମତେ କଣ କହିବାକୁ ଚାହୁଁଛ ନା?
ହଁ।
ତାହେଲେ କୁହ।
କହିବି ତ ନିଶ୍ଚୟ ଶ୍ରାବଣ ବାବୁ।
ବର୍ଷା।
ଆମ ଦୁହିଁଙ୍କ ପ୍ରେମ ସମ୍ପର୍କ ବିଷୟରେ ମୁଁ ନା ମୋ ମାମୁଙ୍କ ପାଖରେ କହି ସାରିଛି।
ସତରେ?
ହଁ, ମାମୁଁ ମଧ୍ୟ ଆମ ଦୁହିଁଙ୍କ ପ୍ରେମ ସମ୍ପର୍କ ବିଷୟରେ ସିଏ ସହମତ ପ୍ରକାଶ କରିଛନ୍ତି।
ଏ ବର୍ଷା, ତୁମେ ସତ କହୁଛ ନା?
ହଁ ଶ୍ରାବଣ ବାବୁ। ଏଣୁ ମୁଁ କଣ କହିଥିଲି କି, ଏଇ ଦେଖୁନ, ଏଇ ଯୋଉ ଟିକେ ଦୂରରେ ଏକ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼ ଆରପାରିରେ ଆମରି ଗାଁ ପ୍ରୀତିପୁର। ପ୍ରୀତିପୁର ବୋଲି ଏକ ଛୋଟିଆ ଗାଁ। ଏଣୁ ଗାଁକୁ ଯାଇ ମାମୁଙ୍କ ସହିତ ଟିକେ ସାକ୍ଷାତ କଲେ କେମିତି ହୁଅନ୍ତା?
ତମେ ଠିକ କହିଛ ପ୍ରିୟା। ଯେତେବେଳେ ତୁମ ମାମୁଁ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ମୁଁ କଣ ମନା କରିବି?
ଶ୍ରାବଣ ବାବୁ।
ତେବେ ଠିକ ଅଛି, ଏଠି ଆଉ ବିଳମ୍ବ କରିବାନି, ଚାଲ ଶୀଘ୍ର ଶୀଘ୍ର ଚାଲିଯିବା ତମ ପ୍ରୀତିପୁର ଗାଁକୁ।
ଆଚ୍ଛା, ତେବେ ଠିକ ଅଛି, ବିଳମ୍ବ କରୁଛ କାହିଁକି? ଚାଲନ୍ତୁ ନା।
ଚାଲ ଯିବା।